ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କ୍ୱେଶ୍ଚିନ୍ଟି କ'ଣ ଦେଇଛି? 3 ନମ୍ବର ଲଙ୍ଗ କ୍ୱେଶ୍ଚିନ୍, ଗୋଟିଏ ଉଚ୍ଚମାନର ଏକାଙ୍କିକା ଭାବରେ ଛଦ୍ମବେଶୀ ଏକାଙ୍କିକାର ସଫଳତା ବିଚାର କର। ତେବେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ଏଭଳି ଏକ କ୍ୱେଶ୍ଚିନ୍ ଆସୁଛି ପରୀକ୍ଷାରେ, ଆମେ ଆନ୍ସର୍ କ'ଣ ଲେଖିବା? ଏକାଙ୍କିକା ପୂର୍ଣ୍ଣାଙ୍ଗ ନାଟକ ନୁହେଁ। ପୂର୍ଣ୍ଣ ଜୀବନର ଚରିତ୍ର ଏଥିରେ ପରିବେଷିତ ହୋଇନଥାଏ। ବିଶେଷ ମୁହୂର୍ତ୍ତର ବିଶେଷ ଘଟଣାର ବିଶେଷ ଭାବ ଏଥିରେ ସ୍ୱଳ୍ପ ଚରିତ୍ର ଓ ଶାଣିତ ସଂଳାପ ଦେଇ ନାଟକ ରୂପ ପାଇଥାଏ। ମାନେ କ'ଣ ଏଠାରେ କ'ଣ କହୁଛନ୍ତି ନାଟକର ନା, ଏକାଙ୍କିକା ପୂର୍ଣ୍ଣାଙ୍ଗ ନାଟକ ନୁହେଁ, ମାନେ ଯେମିତି ଗୋଟେ ପୂର୍ଣ୍ଣ ନାଟକ ସେମିତି ନୁହେଁ। ସ୍ୱଳ୍ପ ସ୍ୱଳ୍ପ ଚରିତ୍ର ମାଧ୍ୟମରେ କ'ଣ ନା ଏକାଙ୍କିକା ନାଟକରେ କ'ଣ କରନ୍ତି ନା ପ୍ରେଜେଣ୍ଟ କରନ୍ତି ଲୋକଙ୍କ ଆଗରେ। ଆଧୁନିକ ମୁହୂର୍ତ୍ତ ସର୍ବସ୍ୱ ମଣିଷର ମନ ରାଜ୍ୟର ସଂଘର୍ଷ, ସଂଘାତ ଓ ସ୍ୱରୂପ ହେଉଛି ଆଧୁନିକ ଏକାଙ୍କିକାର ଆତ୍ମଲିପି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଆ ଏକାଙ୍କିକା ସାହିତ୍ୟରେ ବିଶ୍ୱଜିତ ଦାସ ଜଣେ ଅଗ୍ରଗଣ୍ୟ ପ୍ରତିଭା। ରାଜନୀତିକ ମଣିଷର ବାସ୍ତବ ଅନ୍ତଃରୂପ ଉଦ୍ଘାଟନ କରିବାକୁ ଯାଇ ତାଙ୍କର ଛଦ୍ମବେଶୀ ଏକାଙ୍କିକାଟି ବହୁ ଚର୍ଚ୍ଚିତ ହୋଇଛି। ଏହି ପରିପ୍ରେକ୍ଷୀରେ ଛଦ୍ମବେଶୀ ଏକାଙ୍କିକାର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରାଯାଇପାରେ। ଏଠି କ'ଣ ନା ବୈଶିଷ୍ଟ୍ୟ ସମ୍ପର୍କରେ କ'ଣ କରାଯାଏ ନା ଆଲୋଚନା କରାଯାଇପାରେ। ସେ କ'ଣ ହେଇଛି ନା ଏଇ ଯେଉଁ ଛଦ୍ମବେଶୀ ଏକାଙ୍କିକାଟି କ'ଣ ହେଇଛି ନା ବହୁତ ଚର୍ଚ୍ଚିତ ହୋଇପାରିଛି ଲୋକମାନଙ୍କ ନଜରରେ। ସେଥିପାଇଁ ଏହାର ବୈଶିଷ୍ଟ୍ୟ କ'ଣ ନା ଆଲୋଚନା କରାଯାଇପାରେ। ଯେହେତୁ ଲୋକମାନଙ୍କ ପାଖରେ ବହୁତ ଚର୍ଚ୍ଚିତ ହୋଇଛି, ସେଥିପାଇଁ ଏହାର ବୈଶିଷ୍ଟ୍ୟ କ'ଣ କରାଯାଇପାରେ ନା ଆଲୋଚନା କରାଯାଇପାରେ। ତାପରେ କ'ଣ ଦେଇ ଦେଖିବା। ଆଧୁନିକ ରାଜନୀତିକ ବ୍ୟକ୍ତିମାନଙ୍କର ଛଳରୂପ, ଅର୍ଥ ପିପାସା ଓ ନୀତିହୀନ ଆଦର୍ଶକୁ ଛଦ୍ମବେଶୀ ଏକାଙ୍କିକାରେ ରୂପ ଦିଆଯାଇଛି। କ'ଣ କରାଯାଇଛି ଏହି ଏକାଙ୍କିକାରେ ନା ଯେଉଁ ଆଧୁନିକ ଯେଉଁ ରାଜନୀତିକ ବ୍ୟକ୍ତିମାନେ କେମିତି ଅର୍ଥ ଲୋଭରେ ଆଉ ନୀତିହୀନ ଆଦର୍ଶକୁ କିପରି କ'ଣ ନା ନିଜ ଗୋଡ଼ ତଳେ ଯେଉଁ ନୀତିକୁ ଦଳି ଦେଇ କିପରି ସ୍ୱାର୍ଥର କିପରି ଶେଷ ଚରମ ସୀମାରେ ପହଞ୍ଚି ପାରନ୍ତି, ତାହା ଏହି ଏକାଙ୍କିକାରେ କ'ଣ ନାଟକର ବର୍ଣ୍ଣନା କରିଛନ୍ତି। ଅର୍ଥ ଗ୍ରହଣ ପାଇଁ ଏକ ପରିହାସ ଭିତ୍ତି ଗଜ ଗୋବର୍ଦ୍ଧନ ସିଂ ନାମ ଗ୍ରହଣ କରିବା ସର୍ତ୍ତକୁ ଆଧାର କରି ଜୟନ୍ତ ବାବୁ ଓ ବୈକୁଣ୍ଠ ବାବୁ ଲାଳସାକୁ ଓକିଲ ଭୂମିକାର ଛଦ୍ମରୂପ ଧାରଣ କରିଥିବା ମଣିଶଙ୍କର ବାବୁ ପ୍ରମାଣ କରି ଦେଇଛନ୍ତି। ସେ କ'ଣ ନା ସାମାନ୍ୟ ପଇସା ପାଇଁ କ'ଣ ନା ଗୋଟେ ଗଜବର୍ଦ୍ଧନ ସିଂ ଟାଇଟେଲକୁ ସେମାନେ ଗ୍ରହଣ କରିବାକୁ କ'ଣ ନା ରାଜି ହୋଇଯାଇଛନ୍ତି। ତାହାକୁ ଓକିଲ କ'ଣ ମଣିଶଙ୍କର ବାବୁ ତାହା କ'ଣ ନା ପ୍ରମାଣ କରିଦେଇଛନ୍ତି ଲୋକଙ୍କ ଆଗରେ ନା ସାମାନ୍ୟ ପଇସା ପାଇଁ ଇଏ ନିଜର ଟାଇଟେଲ୍ ମଧ୍ୟ ଚେଞ୍ଜ କରିଦେବେ। ଅର୍ଥ ପାଇଁ ସମ୍ମାନ ଓ ସୁନାମକୁ ପଛରେ ପକାଇ ଦେବା ଭଳି ଏକ କ'ଣ ନା ବିଦ୍ରୂପାତ୍ମକ ଭାବନା ଏହି ଏକାଙ୍କିକାର କଥାବସ୍ତୁ। ଏହି ଦୃଷ୍ଟିରୁ ଏହା ଏକ ଭାବନା ପ୍ରଧାନ ବିଷୟଭିତ୍ତିକ ସଫଳ ଏକାଙ୍କିକା ଭାବରେ ସ୍ୱୀକୃତି ଲାଭ କଲା। ସେ କ'ଣ ହେଲା, ଏହି ଦୃଷ୍ଟିରୁ କ'ଣ ହେଲା ନା ଭାବନା ପ୍ରଧାନ ଓ ବିଷୟଭିତ୍ତିକ ସଫଳ ଏକାଙ୍କିକା ଭାବରେ କ'ଣ ହେଲା ନା ସ୍ୱୀକୃତି ଲାଭ କଲା ଏହିସବୁ କାରଣ ସକାଶୁ। ସ୍ୱଳ୍ପ ଚରିତ୍ରକୁ ଭିତ୍ତି କରି ଏକକ ଚରିତ୍ରର ଗୁରୁତ୍ୱ ପ୍ରତିପାଦନ ଭିତ୍ତିରେ ସ୍ୱଳ୍ପ ସମୟ ଭିତରେ ଏକାଙ୍କିକାର ବିଷୟବସ୍ତୁ ଗତିଶୀଳ ହୋଇଥାଏ। ଆଧୁନିକ ଏକାଙ୍କିକାରେ ଚରିତ୍ର ମାନସ ସତ୍ତାକୁ ପ୍ରକାଶ କରାଯାଇପାରେ। ନା କ'ଣ କରାଯାଇଥାଏ ନା ଆଧୁନିକ ଏକାଙ୍କିକାରେ କ'ଣ କରାଯାଏ ନା ମାନସିକ ସତ୍ତାକୁ କ'ଣ ନା ପ୍ରକାଶ କରାଯାଇଥାଏ। ଏହି ଦୃଷ୍ଟିରୁ ଛଦ୍ମବେଶୀ ଏକାଙ୍କିକା ଏକ ସଫଳ ଏକାଙ୍କିକା। ଏହିସବୁ କାରଣରୁ କ'ଣ ନା ଛଦ୍ମବେଶୀ ଏକାଙ୍କିକାଟି କ'ଣ ନା ଗୋଟେ ସଫଳ ଏକାଙ୍କିକା। ତାପରେ କ'ଣ ଦେଇଛି? ଏହି ଏକାଙ୍କିକାରେ ମଣିଶଙ୍କର ହ୍ୟୁମରର ଧର୍ମୀ ଏକ ଭାବନା, ରାଜନୀତି ମଣିଷ ଟଙ୍କା ବଦଳରେ ସମ୍ମାନ ବି ବିକ୍ରି କରିପାରେ କୁ ଭିତ୍ତି କରି ଅନ୍ୟ ଚରିତ୍ର ଗୁଡ଼ିକ କ'ଣ ନା ରୂପ ପାଇଛନ୍ତି। ସେ କ'ଣ ନା ରାଜନୀତି ହେଉଛି କ'ଣ ନା ବହୁତ ଗୋଟେ ହୀନମାନର କାର୍ଯ୍ୟ। ମାନେ କ'ଣ କହିବାକୁ ସେ ଚାହିଁଛନ୍ତି, ରାଜନୀତି ଏମିତି ହେଉଛି ଯେ ଲୋକ ନିଜ ଟଙ୍କା ପାଇଁ ସବୁକିଛି ସେମାନେ କରିପାରୁଛନ୍ତି, ନିଜ ନାଁ ବି ମଧ୍ୟ ଚେଞ୍ଜ କରିବାକୁ ସେ ପଛେଇ ଯାଇନାହାନ୍ତି। ଏହାକୁ ସେ କ'ଣ ନା ଯେଉଁ ଓକିଲ କ୍ୟାରେକ୍ଟରଙ୍କ ମାଧ୍ୟମରେ କ'ଣ ନା ଦର୍ଶକଙ୍କ ଆଗରେ ସେ ନାଟକରେ କହିବାକୁ ଚେଷ୍ଟା କରିଛନ୍ତି। ଜୟନ୍ତ ବାବୁ ଓ ବୈକୁଣ୍ଠ ବାବୁଙ୍କ ଟଙ୍କା ପାଖରେ ରାଜନୈତିକ ଆଦର୍ଶବାଦର ଅଧଃପତନ ଘଟିବାକୁ ପ୍ରଭାବିତ ମିତ୍ରା ଓ ଚାକର ମାତ୍ର 6 ଗୋଟି ଚରିତ୍ରର ସହଯୋଗରେ ମଣିଶଙ୍କର ବାବୁ ପ୍ରତିପାଦନ କରିଛନ୍ତି। ମଣିଶଙ୍କର ବାବୁ କ'ଣ ନା ଏହିସବୁ କ୍ୟାରେକ୍ଟର 6 ଗୋଟି ଚରିତ୍ର ସହଯୋଗରେ କ'ଣ ନା ପ୍ରତିପାଦନ କରିଛନ୍ତି, ମାନେ ଲୋକଲୋଚନକୁ ଆଣିଛନ୍ତି।
ଅଙ୍କବିହୀନ ମାତ୍ର ଗୋଟିଏ ଦୃଶ୍ୟରେ ଏହି ଏକାଙ୍କିକାରେ ରାଜନୀତିକ ଚରିତ୍ରମାନଙ୍କର ଛଦ୍ମରୂପକୁ ପ୍ରଦର୍ଶନ କରାଯାଇଛି। ଯେଉଁ ରାଜନୈତିକ ଚରିତ୍ରମାନଙ୍କ ନା ଛଦ୍ମବେଶ, ଲୋକଙ୍କ ଆଗରେ ଗୋଟେ, ଅସଲରେ ଗୋଟେ, ତାଙ୍କର ସେ ଛଦ୍ମବେଶକୁ ନା ପ୍ରଦର୍ଶନ କରାଯାଇଛି। ଶାଣିତ ବ୍ୟଞ୍ଜନାତ୍ମକ ଓ ସଂକ୍ଷିପ୍ତ ସଂଳାପ ଏକାଙ୍କିକାର ବୈଶିଷ୍ଟ୍ୟ। ପାତ୍ର ଉପଯୋଗ ଭାଷା ଓ ଯଥାର୍ଥ ସଂଳାପ ସଂଯୋଗରେ ଛଦ୍ମବେଶୀ ଏକ ସଫଳ ଏକାଙ୍କିକା। ଏହିସବୁ କାରଣରୁ କ'ଣ ନା ଛଦ୍ମବେଶୀ କ'ଣ ନା ଏକ ସଫଳ ଏକାଙ୍କିକା। କେଉଁ ସବୁ କାରଣରୁ? ପାତ୍ରର ଉପଯୋଗ ଭାଷା ହୋଇଛି, ଯଥାର୍ଥ ସଂଳାପ ସଂଯୋଗରେ ହେଇଛି, ସେଥିପାଇଁ କ'ଣ ଛଦ୍ମବେଶୀ କ'ଣ ଗୋଟେ ନା ଏକ ସଫଳ ଏକାଙ୍କିକା। ତାପରେ କ'ଣ ଦେଇଛି? ରାଜନୈତିକ ଭଦ୍ର ବ୍ୟକ୍ତିମାନଙ୍କ ମୁଖା ଖୋଲିଦେଇ ସେମାନଙ୍କ ଆଦର୍ଶ ଓ ନୀତିର ଟଙ୍କାମୟ ଅଧପତନକୁ ମଣିଶଙ୍କର ବାବୁଙ୍କ ମାଧ୍ୟମରେ ହାସ୍ୟ ଓ କୌତୁକ ବ୍ୟଞ୍ଜନାଧର୍ମୀ ସଂଳାପ ଭିତରେ ଜୟନ୍ତ, ବୈକୁଣ୍ଠ, ମିତ୍ରା, ପ୍ରଭା ଇତ୍ୟାଦି ଚରିତ୍ରମାନଙ୍କ ଅବଲମ୍ବନରେ ରୂପାୟିତ କରିଛନ୍ତି। କ'ଣ କରିଛନ୍ତି? ଏହିସବୁ ଚରିତ୍ର ମାଧ୍ୟମରେ କ'ଣ କରିଛନ୍ତି ନା ଅବଲମ୍ବନରେ ରୂପାୟିତ କରିଛନ୍ତି। ଟଙ୍କା ପ୍ରତିବଦଳରେ ଗଜବର୍ଦ୍ଧନ ସିଂ ନାମ ଗ୍ରହଣ ବୈକୁଣ୍ଠ ବାବୁ କରିବା ନ କରିବା, ଏଥିପାଇଁ ମିତ୍ର ଓ ଜୟନ୍ତଙ୍କ ପରିହାସ, ପ୍ରଭାର ବ୍ୟାକୁଳତା ଏବଂ ଅନ୍ୟ ଚିଠି ପାଇବା ପରେ ଟଙ୍କା ଲୋଭରେ ମିତ୍ରା ଜୟନ୍ତଙ୍କୁ ନାମ ଗ୍ରହଣ ପାଇଁ କହିବା, ଜୟନ୍ତ ପ୍ରଥମେ ମନା କରିବା ଓ ପରେ ଉଭୟ ନେତା ଆଦର୍ଶ ବିଚ୍ୟୁତ ହୋଇ ନାମଗ୍ରହଣ କରିବା ପାଇଁ ରାଜି ହେବା ଘଟଣା ମୂଳରୁ ଶେଷ ପର୍ଯ୍ୟନ୍ତ ନାଟକଟିକୁ ଦ୍ୱନ୍ଦ୍ୱ ଉତ୍କଣ୍ଠାମୟ କରିତୋଳିଛି। ଏହିସବୁ ଯେଉଁ ଘଟଣାମାନ ରହିଛି, ପ୍ରଥମେ ଦୁଇ ଜଣ ସ୍ତ୍ରୀ କ'ଣ ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, ମାନେ ବୈକୁଣ୍ଠ ପ୍ରଥମେ ରାଜି ହେଇଯାଇଥିଲେ, କିନ୍ତୁ ଜୟନ୍ତ ରାଜି ହେଇନଥିଲା। ପରେ ପରେ କ'ଣ ହେଲା ନା ଜୟନ୍ତକୁ ତାଙ୍କ ସ୍ତ୍ରୀ ରାଜି କରାଇଲା। ପ୍ରଥମେ ସେ ଡରୁଥିଲେ, ଶେଷରେ କ'ଣ ହେଲେ ନା ସାମାନ୍ୟ ପଇସା ପାଇଁ ଏମିତି ହେଇଯିବେ। ଶେଷରେ କ'ଣ ନା ସବୁ ଗ୍ରହଣ କରିଦେଲେ, କହିଲେ ହଁ, ଆମେ ପଇସା ପାଇଁ ସବୁ କିଛି କରିବୁ। ଏହିସବୁ ଘଟଣାମାନ କ'ଣ ନା ଅଧିକ ଦ୍ୱନ୍ଦ୍ୱ ଆଉ ଉତ୍କଣ୍ଠାମୟ କ'ଣ ନା କରି ତୋଳିଛି। ଶାଣିତ ବ୍ୟଞ୍ଜନାଧର୍ମୀ ପାତ୍ର ଉପଯୋଗୀ ସଂଳାପ ମଧ୍ୟ ଏହି ଏକାଙ୍କିକାକୁ ସାର୍ଥକ ମଞ୍ଚ ମୂଲ୍ୟ ପ୍ରଦାନ କରିଛି। ଉଦାହରଣ ସ୍ୱରୂପ କ'ଣ? ଜୟନ୍ତ: କହିବି। ମିତ୍ରା: ହଁ ହଁ, କୁହ। କ'ଣ କଥା ହେଇଛନ୍ତି ଦେଖିବା। ଜୟନ୍ତ: ମୁଁ ରାଜି ଅଛି। ମଣିଶଙ୍କର: ରାଜି ଅଛନ୍ତି? କ୍ୱାଇଟ୍ ଏ ସିଚୁଏସନ୍। ତେବେ ଆପଣଙ୍କ ଟଙ୍କାଟା ନେବେ? ଜୟନ୍ତ: ହଁ। ମଣିଶଙ୍କର: ବୈକୁଣ୍ଠ ବାବୁ। ଜୟନ୍ତ: ସିଏ ବି ନେବେ। ମଣିଶଙ୍କର: କକେଇ ଜାଣିଥିଲେ ଠିକ୍ ଏକଥା ହେବ ବୋଲି ଜାଣିଥିଲେ। ସେ କ'ଣ ନା ହରିଶଙ୍କର ମଣିଶଙ୍କର କ'ଣ କହିଛନ୍ତି ନା କକେଇ ଜାଣିଥିଲେ ଠିକ୍ ଏହିସବୁ କଥା ହେବ ବୋଲି। ସେ ଦୁଇ ଜଣ କ'ଣ ନା ରାଜି ହୋଇଛନ୍ତି। କ'ଣ ନା ଟଙ୍କା ନେବା ପାଇଁ ସେ ଦୁଇ ଜଣ ଯାକ କ'ଣ ନା ରାଜି ହୋଇଛନ୍ତି ଏବଂ ନିଜର ନାମ ଚେଞ୍ଜ କରିବାକୁ ମଧ୍ୟ କ'ଣ ନା ରାଜି ହୋଇଯାଇଛନ୍ତି। ତାପରେ କ'ଣ ହୁଏ ଦେଖିବା। ଉପରୋକ୍ତ ସଂଳାପରେ ଯେପରି ସଂକ୍ଷିପ୍ତ ଓ ଶାଣିତ ପାତ୍ରଧର୍ମୀ, ସେହିପରି ବ୍ୟଞ୍ଜନାତ୍ମକ ଓ ଭାବୋଦ୍ଦୀପକ ହୋଇଛି। ମାନେ କ'ଣ ନା ଯେପରି କ'ଣ ନା ଏଇ ଯେଉଁ ନାଟକଟି କ'ଣ ନା ବହୁତ ସଂକ୍ଷିପ୍ତ, ଯେମିତି ଶାଣିତ ଓ ପାତ୍ରଧର୍ମୀ ରହିଛନ୍ତି, ସେଭଳି କ'ଣ ଲୋକମାନଙ୍କୁ ଭାବାତ୍ମକ ଓ ଭାବ ଉଦ୍ଦୀପକ କରିପାରିଛି। ସ୍ୱଳ୍ପ ବିଷୟବସ୍ତୁ, ଏକକ ଭାବନିଷ୍ଠ ଅବତାରଣା, ଦ୍ୱନ୍ଦ୍ୱ ଉତ୍କଣ୍ଠା, ରସଘନ ନାଟକୀୟ ଅବସ୍ଥିତି, ଚରିତ୍ରର ମାନସିକ ସଂଘାତ ଓ ସଂଳାପର ମାତ୍ର ପାତ୍ର ଉପଯୋଗୀ ବ୍ୟବହାର ଦୃଷ୍ଟିରୁ ଏକାଙ୍କିକାଟି କ'ଣ ନା ବେଶ ସାର୍ଥକ। ତେବେ ଆଜିର ଏହି ଲଙ୍ଗ କୋଶ୍ଚିନ୍ ଏଇଠି ଶେଷ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓକୁ ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଯେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ କ'ଣ ସର୍ବପ୍ରଥମେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।